ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ଏବଂ CDPO madam, ସମସ୍ତ ଅତିଥିମାନଙ୍କୁ ମୁଁ ଅନୁରୋଧ କରୁଛି ଆଜିର ଏହି କାର୍ଯ୍ୟକ୍ରମକୁ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିବା ପାଇଁ।
ମହିଳାମାନଙ୍କୁ ସଶକ୍ତ ଓ ଆତ୍ମନିର୍ଭରଶୀଳ କରିବା ଦିଗରେ ମୁଖ୍ୟମନ୍ତ୍ରୀଙ୍କ ଆଉ ଏକ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମିସନ୍ ଶକ୍ତି ମହିଳାମାନଙ୍କ ପାଇଁ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଅଧୀନରେ ସରକାର ମିସନ୍ ଶକ୍ତି ମହିଳାମାନଙ୍କୁ 730 କୋଟି ଟଙ୍କାର ୟୁନିଫର୍ମ ଓ ବ୍ଲେଜର ପ୍ରଦାନ କରିବେ। ଆଗଲପୁର ବ୍ଲକ ସ୍ତରୀୟ ମିସନ୍ ଶକ୍ତି ଋଣ ବଜାର କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ଯୋଗ ଦେଇଥିଲେ।
ଆଜି ଆମର ଆଗଲପୁର ବ୍ଲକ ବୁଡ଼କା ହେଡ଼କ୍ୱାର୍ଟରରେ ମିସନ୍ ଶକ୍ତି ଋଣ ମେଳା ଅନୁଷ୍ଠିତ ହେଇଥିଲା। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ଼ ମାଧ୍ୟମରେ ଯେନ୍ ମିସନ୍ ଶକ୍ତି ମା ମାନଙ୍କୁ 0%ରେ ଯେନ୍ 10 ଲକ୍ଷ ଟଙ୍କାର ଶୁଭାରମ୍ଭ ସେଇଟା ଆଜି କରିଛନ୍। ଆଉ ଆମର ବ୍ଲକରେ ବି 400+ ଆଜି ମିସନ୍ ଶକ୍ତି SHG ମା ମାନଙ୍କୁ ଦିଆହେବା। ଆଉ ଏ କାର୍ଯ୍ୟକ୍ରମରେ ସମସ୍ତ ଆମର ମା ମାନେ ବହୁତ ଖୁସି ଅଛନ୍। ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ 1000 ଟଙ୍କା।
ଆଗଲପୁର ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ଦାସ, ଉପାଧ୍ୟକ୍ଷା ନିରୁପମା ପ୍ରଧାନ, ଜୋନ୍ 2ର ଜିଲ୍ଲା ପରିଷଦ ସଦସ୍ୟା ବୀଣାପାଣି ଦାସ, ଭିଡିଓ କୁଳଦୀପ ମହାନ୍ତି, CDPO Jyotirmayee Nayak ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜି ତ ଏଇଟା ତ ମିସନ୍ ଶକ୍ତିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଆଶୀର୍ବାଦ ବୋଲେ କହିଲେ ଚଳେ। ମା ମାନଙ୍କ ଲାଗି ଋଣ ଛାଡ଼ ହିସାବରେ ତାମାନେ ବିନା ଇଣ୍ଟରେଷ୍ଟରେ 10 ଲକ୍ଷ ଟଙ୍କା ଲେଖେ ସେ ସେଠି ମା ମାନଙ୍କୁ ଦେବେ, ଆଜି ଦେଇ ସାରିଲେଣି। ସେଥିପାଇଁ ମା ମାନେ ବି ବହୁତ ଖୁସି। ଆଉ ଯଦି ସେମାନେ ସୁଚାରୁ ରୂପେ ସବୁ ଜିନିଷକୁ ସେ ତୁଲେଇବେ, ଏଇ ପଇସାଟାକୁ ନେଇକି ଉନ୍ନତ କାମରେ ଲଗେଇବେ, ସେଥିରେ ଆହୁରି ତାମାନେ ଆହୁରି ଆହୁରି ଉନ୍ନତି କରିବାର ଲାଗି ଯଦି ସେମାନେ ଚେଷ୍ଟା ପ୍ରଚେଷ୍ଟା ରଖିବେ ହେଲେ ତ ମା ମାନେ ବହୁତ ଉନ୍ନତି କରିବେ। କାରଣ ସେମାନେ ହାଣ୍ଡିଶାଳରୁ କୁଠି ଚାଉଳରୁ ବାହାରିକି ଆଜି ଲକ୍ଷପତି ହେବାକୁ ଯାଇଛନ୍ତି। ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରୟାସଟା ସେ ତାଙ୍କ ପାଇଁ ବହୁତ ଭଲ କରୁଛି। ଏଇଟା ମୁଁ
ଆଗାମୀ ଦିନରେ ମା ମାନେ କିପରି ଉପକୃତ ହେଇପାରିବେ କହିବେ?
ଆଗାମୀ ଦିନରେ ଯଦି ଏତିକି ସମୟ ଭିତରେ ଏତେ ଉପକୃତ ହେଇକରି ଏତେ ଉନ୍ନତ ମାନର ମା ମାନେ ବୋଲେ ମା ହେଇଗଲେଣି ପୁରା। ଆଉ ଯଦି ଆଗକୁ ଯଦି ଏଭଳିଆ ସେମାନେ ପ୍ରଚେଷ୍ଟା ଜାରି ରଖିବେ ବୋଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି କିଛି ଅଧିକା ଆଗୁଆ ଯୋଜନା ସେମାନେ କରିବାର ଲାଗି ସବୁ ରେଡ଼ି କରିବେ। ଆଜି ଦିନ ତ ଅଛି, ଆଜି ପାଇଁ ବହୁତ ସୁନ୍ଦର, କାଲି।
କାର୍ଯ୍ୟକ୍ରମରେ ଜଳ ଓ ପରିମଳ ବିଭାଗ ଅଧିକାରୀ ଦୁର୍ଗାପ୍ରସାଦ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ବ୍ଲକର 462 ଗ୍ରୁପର ମିସନ୍ ଶକ୍ତି ମହିଳାମାନେ ଯୋଗ ଦେଇଥିଲେ। ନୂଆଗାଁ କ, ହଳଦୀପଦର, ବିନ୍ଧାପାଲି, ଡୁଡୁକା ଓ ଅନ୍ୟାନ୍ୟ ମହିଳା ସଂଗଠନକୁ ପୁରସ୍କୃତ କରାଯାଇଥିଲା।